ସବୁରି ମୂଳରେ ତ ଏଇ ରିଲ୍ସ, ଆଉ ସବୁରି ମୂଳରେ ଏଇ ରିଲ୍ସ। କାହିଁ କହୁଛି? ଆରି ଯୋଗୁଁ ଘର ଭାଙ୍ଗୁଛି। କାହିଁ କହୁଛି? କାହିଁକିନା ଆଜି ସକାଳେ ମୁଁ କୋର୍ଟରେ ପହଞ୍ଚୁ ଗୋଟେ ମା ପୁଅ ଆସି ପହଞ୍ଚିଲା ଆମ ପାଖରେ। ମୁଁ କହିଲି, କ'ଣ ଅସୁବିଧା ତମର, କ'ଣ ହେଇଛି? ନା ସାର୍, ଆମର ବୋହୂକୁ ଆମେ ଛାଡ଼ିଦେବାକୁ ଚାହୁଁଛୁ, ତା ଘରକୁ ପଳାଉ। ମୁଁ କହିଲି, କାହିଁ, ତମର ଅସୁବିଧା କ'ଣ ହେଇଛି? ତମେ ବୋହୂଟାକୁ କାହିଁ ଗୋଟେ ଛାଡ଼ିଦେବାକୁ ଚାହୁଁଛ? ନା ସାର୍, ଆମର ବୋହୂ ମାନେ ରୋଷେଇ ବାସ କିଛି କରୁନାହିଁ, ଯେତେବେଳେ ତାକୁ ଦେଖିବ ଖାଲି ବସି ଫୋନ୍ଟା ଧରିକି ଏମିତି ଏମିତି ରିଲ୍ସ କରୁଛି ବସିକି। ମୁଁ କହିଲି, ରିଲ୍ସ କୋଉଥିରେ କରୁଛି? ନା ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଇଛି, ସେଥିରେ ବସିକି ଖାଲି ନାଚ ଭିଡ଼ିଓ ବସିକି କରୁଛି। ଆଉ ମୁଁ କହିଲି, ତମ ପୁଅ ନାଚ ଭିଡ଼ିଓ କରେ? ତମ ପୁଅ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି? ସେ ପୁଅ କହିଲେ, ହଁ ଅଛି। ମୁଁ କହିଲି, ତମେ ରିଲ୍ସ କର? ନା ହଁ, ମୁଁ କରେ। ମୁଁ କହିଲି, କେମିତି ରିଲ୍ସ କର? ନା ମୁଁ ସାର୍ ଯୋଉଟେ ଯାଏ, ଖାଲି ଫଟୋ ଟିକେ ଉଠେଇ ଦେଇକି, ମୋ ଯୋଡ଼ି ଦେଇକି ଫଟୋକୁ ମୁଁ ତାକୁ ଗୋଟେ ଗୀତ ପକେଇ ଦେଇକି ରିଲ୍ସ କରେ। ମୁଁ କହିଲି, ଝିଅ କେମିତି କରେ? ନା ସାର୍, ଝିଅ ପୁରା ନାଚି ନାଚି କରେ। ମୁଁ କହିଲି, ତମର ଅସୁବିଧା କ'ଣ? ଝିଅ ଯଦି ତାର ଝିଅ ବୟସରେ ନାଚିପାରିଲା, ବୋହୂ ବୟସରେ ଆସି ନାଚିଲା, କ'ଣ ତମର ଅସୁବିଧା? ନା ସାର୍, କିଛି ଘରର କିଛି କାମ ଦାମ କରୁନାହିଁ, କେବଳ ରିଲ୍ସ କରୁଛି ବସିକି। ରାତି ଦିନ ଯେତେବେଳେ ଦେଖ ସେ ଫୋନ୍ଟାକୁ ଧରିକି ବସୁଛି, ସେଇଥିରେ ରିଲ୍ସ କରୁଛି, ସେଇଥିରେ ଫୋନ୍ଟାକୁ ମାଡ଼ି ବସି ଧରି ବସୁଛି। ମୁଁ କହିଲି, ତମର ଅସୁବିଧା କ'ଣ? ନା ନାଇଁ, ଆମେ ଆଜ୍ଞା ଛାଡ଼ିଦେବୁ ଟୋଟାଲି। ମୁଁ କହିଲି, ବାବା ଦେଖ, ଗୋଟେ ବାହାଘର ତମେ ହେଇଛ, ଏତେ ସହଜରେ ତମେ ଗୋଟେ ଛୋଟିଆ ରିଲ୍ସ ପାଇଁ ଛାଡ଼ିଦ? ତମେ ତାକୁ ବୁଝାଅ। ସିଏ ତ ହରକିସି ମାନିବାକୁ ନାହିଁ। ଆଉ ନାଇଁ, ଆମେ ଛାଡ଼ିଦେବୁ ମାନେ ଛାଡ଼ିଦେବୁ। ଆପଣ ଆଜ୍ଞା କୁହନ୍ତୁ, ଏଇ ରିଲ୍ସ ପାଇଁ ଗୋଟେ ଘର ସଂସାର ଭାଙ୍ଗିଯିବା କେତେ ଦୂର ଠିକ୍?